ଆରୁ ଆପଣ ଘୁମରା ବାଦ୍ୟର ଗୋଟେ କଳାକାର। ତ ଆପଣ ଘୁମରା ଆମର ବାଦ୍ୟ କେନି କରି କେବନୁ ନିଜେ ଘୁମରା ବଜାବାଟା ଆର୍ ଘୁମରା ଯେନ୍ ସଂସ୍କୃତି ଅଛେ ତାର ନେ ଜଡ଼ିତ ହେଇକରି ରହିଲେ?
ଇଟା ତ ମୋର ଯେତ୍କି ମନେ ଅଛେ ଯେ ମୁଇଁ ହେତେବେଳେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲି। ଆଉ ମୋର ଗୋଟେ ମଝିଆ ବାପା, ସେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର। ସେ ସେତେବେଳେ ଘୁମରା ବୋଲିକରି ଗୋଟେ ଆମର ଯେନ୍ ଲୋକ କଳା ଅଛେ ଆମ କଳାହାଣ୍ଡିର, ମୋର ଗାଁରେ ଆଗରୁ ବି ଥିଲା, ଆମ ବାପା ଦାଦା ଦିନରୁ ବି, କିନ୍ତୁ ସେତେବେଳେ ଅନ୍ୟ ପ୍ରକାର ଘୁମରା ଥିଲା, ତାହାକେ ବୀରବାଦ୍ୟ ହିସାବରେ ତାକେ ନିଆଯାଉଥିଲା। ତ ମୋର କାକାର ହିସାବରେ ମୁଇଁ ଅନୁପ୍ରାଣିତ ହେଇକରି ମୋର କାକା ମତେ କହିଲେ, ମୁଇଁ ଟିକେ ଖୋଲ ଖୋଲ ବଜେଇ ଜାନିଥିଲି ଛୋଟବେଳୁ। ତ ମୋର କାକା ମତେ ଗୀତ ଗାଇବା ଲାଗି ନାଇଁ ନେଇଥାଇ, ଆକ୍ଚୁଆଲି ଘୁମରାରେ ମତେ ଖୋଲ ବଜାଇବା ଲାଗି ନେଲେ। ତ ତାଙ୍କର ସାଙ୍ଗେ ମୁଇଁ ପ୍ରାୟ, ସେ ଏବେ ବର୍ତ୍ତମାନ ରିଟାୟାର୍ଡ କଲେନ, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମାଷ୍ଟର ଥିଲେ। ତାଙ୍କର ସାଙ୍ଗେ ମୁଇଁ 5-7 ବର୍ଷ ଘୁମରାରେ ମୁଇଁ ବୁଲିଲି। ସେତେବେଳେ ମୁଇଁ ଖୋଲ ବାଦ୍ୟ ବଜଉଥିଲି, ଖୋଲ ବଜଉଥିଲି ଘୁମରାରେ। ତାପରେ ଧୀରେ ଧୀରେ ସେ ଘୁମରାରେ ଗୀତ ଗାଇବାଟା, ସେ ଗାଉଥିଲେ ଗୀତ, ଆଉ ତାଙ୍କର ବହୁତ ସୁନ୍ଦର ସୁଲଳିତ କଣ୍ଠ ଥିଲା ତାଙ୍କର। ଆଉ କିଛି କିଛି ସାରିଗା ପାଦାନୀର ବି କିଛି ସେ ଶିଖିଥିଲେ। ତ ଲାଷ୍ଟ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ ମୋତେ କହିଲେ ଯେ ଏବେ ମୋତେ ସମୟ ନାହିଁ ଆଉ ମୁଇଁ ସମୟ ନେଇ ଦେଇପାରେ, ଆଉ ତୋର ତ ଗୀତ ଭଲ ହଉଛେ, ତୁଇ ଭଲ ଗାଉଛୁ, ସ୍କୁଲ ଫୁଲରେ ବି ତୁଇ ଭଲ ଏଇଟା କରୁଛୁ ତୁଇ କମ୍ପିଟିସନ୍ ମାନଙ୍କରେ, ଆଉ ମୁଇଁ ତୋତେ ଶିଖାଇମି, ତୁଇ ଗୀତ ଗାଇବୁ। ତାପରେ ଖୋଲ ବାଦ୍ୟ ଛାଡ଼ିକରି ମୁଇଁ ଗୀତ ଗାଇବାର୍ ଲାଗି ଯୋଗ ଦେଲି ଘୁମରାରେ। ଗୀତ ଗାଇଲି ଯେତେବେଳେ ତ କୌଣସି ଗୁରୁ ତ ନେଇ ଥାଇ ଏତେବେଳେ ଆମକେ, ଖାଲି ଅନୁଭବ କରି କରି ଏକା ଯାହା ଗାଇବାଟା, ଯାହା ଭାବି କରି ଗାଇବାଟା, ଶୁନି କରି ଏ ଗୀତକେ କେନ୍ତା କରି ଗାଉଛନ୍ ବୋଲିକରି ସେଇ ହିସାବରେ ମୁଇଁ ଗାଇବାର୍ ଲାଗି ଚେଷ୍ଟା କଲି। ତାପରେ ଭଲ୍ ହେଲା ମୋର, କିଛି କିଛି ଭଲ୍ ହେଲା ପରେ ମୁଁ ମତେ ଦୀର୍ଘ 15 ବର୍ଷ ଧରିକରି ମୁଇଁ ଘୁମରାରେ ଗୀତ ଗାଇଲି। ତ 2-4 ବର୍ଷ ଯେତେବେଳେ ଗାଇଛେଁ, ଆଉ ଇଣ୍ଡିଆନ୍ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରୁ ଗୋଟେ ନିର୍ଦ୍ଦେଶ ଆଇଲା ଆମର ପ୍ରତି ଜିଲ୍ଲାକେ, ତ ସରକାରଙ୍କ ତରଫରୁ ଯେ ଭଲ୍ କଳାକାର ମାନକେ ଭଲ୍ ଭଲ୍ ଯେନ୍ ଲୋକ କଳା ଅଛେ, ଆଉ 82 ମସିହାରେ ସୋଭିଏତ ରୁଷରେ ଗୋଟେ ଏଇଟା ହଉଛେ, ଏସିଆନ୍ ଗେମ୍ ହଉଛେ, ଆଉ ସେନକେ ଆମର ଘୁମୁରା କଳାକେ ମାନେ ପ୍ରୋତ୍ସାହନ ମିଲିଛେ ଆର୍ ହେନକେ ଯିବାର ପଡ଼ବା। ତ ତାର ପୂର୍ବରୁ କଳାହାଣ୍ଡି ଜିଲ୍ଲାର ପ୍ରାୟ 30ଟା ଖଣ୍ଡେ ଘୁମୁରା ଦଳକେ ଡକା ଯାଇଥିଲା ମହାବୀର ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣାକେ। ସେନେ ଡକା ଯାଇଥିଲା, ସେନେ ସେମାନକେ ପରୀକ୍ଷା କରବାର ଥିଲା, ସେମାନକେ ଚୟନ କରବାର ଥିଲା। ତ ସେତେବେଳେ ମତେ ଭାଗ ମିଳିଲା, ମୋର କାକା ନେଇ ଯାଇକରି ମତେ ଭାଗ ମିଳିଲା ସେନେ ଗୀତ ଗାଇବା ଲାଗି। ଆଉ ମହାବୀର ପଡ଼ାର ପିଲାମାନେ ବହୁତ ଟେକା ପଥର ମାରୁଥିଲେ ଯେତେ ଘୁମରା ଦଳର ଗାୟକ ମାନେ ଯାଇକରି ଗୀତ ଗାଇଲା ପରେ କି ଯାହା ବି ହେଲା ପରେ, ଆଉ ହୋ ହୋ ହାଲ୍ଲା କରୁଥିଲେ। ମୁଇଁ ଗଲି, ମୁଇଁ ସେନେ ଯେତେବେଳେ ଗାଇଲି, ଗାଇଲା ପରେ ସମସ୍ତେ ଟିକେ ସାଇଲେଣ୍ଟ ହେଇଗଲେ। ସାଇଲେଣ୍ଟ ହେଇଗଲା ପରେ ମତେ ସେନ ଭବାନୀପାଟଣା ମହାବୀର ସାଂସ୍କୃତିକ ଅନୁଷ୍ଠାନରୁ ଗୋଟେ ବ୍ୟାଚ୍ ମିଳିଲା। ବ୍ୟାଚ୍ ଗୋଟେ ଯେତେବେଳେ ମିଳିଲା, ତାପରେ ମୋର ଟିକେ ମନୋବଳ ଟିକେ ଆଉ ଟିକେ ବେଶୀ କରି ବଢ଼ିଗଲା। ବଢ଼ିଗଲା ପରେ ଆଉ 2-4 ମାସ ଭିତରେ ଆମକେ ସିଲେକ୍ସନ୍ ହେଇକରି ଏସିଆନ୍ ଗେମ୍କେ ଯିବାର ଅଛେ। ଆଉ ଟିକେ ମୁଇଁ ଜୋରସୋରରେ ଟିକେ ମୁଇଁ ମାତିକରି ରହିଲି ତାର ଭିତରେ। ତାପରେ ସେକେଣ୍ଡ ଚାନ୍ସରେ ଧର୍ମଗଡ଼ରୁ ବି ମୁଇଁ ଆୱାର୍ଡ଼ ପାଇଥିଲି। ଜୁନାଗଡ଼ରୁ ବି ଖଣ୍ଡା ବସା ଯେନ୍ଟା ହେଇଥିଲା ସେନୁ ବି ଆୱାର୍ଡ଼ ପାଇଥିଲି। ଇଆଡ଼କେ ଚାରବାଲରୁ ବି ମୁଇଁ ପାଇଛେ। ଜୟପାଟଣା କେସି କ୍ଲବରୁ ବି ତାରପରେ ନେଇକା ମୁଇଁ ଗୋଟେ ଗୋଲ୍ଡ ମେଡାଲ ପାଇଥିଲି, ଗୀତରେ କେବଳ ପାଇଥିଲି। କେସି କ୍ଲବ, କୃଷ୍ଣଚନ୍ଦ୍ର କ୍ଲବ ବୋଲିକିରି ଗୋଟେ କ୍ଲବ ଅଛି ଜୟପାଟଣାର, ବହୁତ ପୁରୁଣା କ୍ଲବଟା ସେଟା।
ରଷିଆ କେବେ ଯାଇଥିଲେ?
ତ ଏଇଟା 82ରେ, 82 ମସିହାରେ। ସେତେବେଳେ ମୋର ବୟସ 12ରୁ 14 ବର୍ଷ ଭିତରେ ମୋର ବୟସ ହେଇଥିଲା। ସେତେବେଳେ ମୁଁ ଯାଇଥିଲି। ଆଉ ବହୁତ ମୋତେ ବହୁତ ଖୁସି ଲାଗିଲା ମୋତେ, ଯେନ୍ଟାକି କି ମୋର ଅଞ୍ଚଳରୁ ତ।
ସରକାର କେତେ ପଇସା ଦଉଥିଲା?
ସରକାର କେତେ ପଇସା ଦେଲା, କାଣା କଲା, ସେଟା ସବୁ ଦଲାଲ ମାନେ ସବୁ ଖାଇଗଲେ। ଆଉ ଆମକେ ପଇସା ପତ୍ର ହିସାବରେ ଆମେ ତ ଟଙ୍କାଟେ ବି ଆମର ହାତରେ ଆମେ ନାଇଁ ଦେଖି। ଯେନ୍ ମହାବୀର ସାଂସ୍କୃତିକ ଅନୁଷ୍ଠାନରେ ଯିଏ ଥିଲା, ଆମର ଯେନ୍ ହେଡ୍ ଥିଲା, ମାନେ ଚେୟାରମ୍ୟାନ୍ ଯିଏ ଥିଲା, କାଁ ବେହେରା ଗୋଟେ ତାର ନାଁ ଗୋଟେ, ମୋର ମନେ ନାଇଁ ପଡ଼ବାର୍।
ସେମାନେ ବେହେରା ସେ ରହିଥିଲେ, ବ୍ରାହ୍ମଣ ଲୋକଟିଏ ସେ। ଆଉ ସେ ସବୁ ଜିଲ୍ଲାର ସବୁ ଘୁମୁରା ଦଳ।
ଆରୁ ଆଜି ଓଡିଶା ସରକାର ଯେନ୍ କଳା ସଂସ୍କୃତି ଯେନ୍ ଲୋକ ଆଗକେ ବଢଉଛନ୍ ଆରୁ ପରଫର୍ମ କରୁଛନ୍, ସେ ଲୋକକେ ଭତ୍ତା ଦଉଛେ, ପଇସା ଦଉଛେ, ଏନ୍ତା କିଛି ସୋର ପାଇଛ କା ତମେ?
ହେନ୍ତା ସୋର ପାଇଛେଁ, କିନ୍ତୁ ଗୋଟେ ଜିନିଷଟା ହେଲା, ମୁଇଁ ତାପରେ ମୁଇଁ ଜାନବାର୍ ଲାଗି ଚେଷ୍ଟା କଲି। ଏଇଟା ବହୁତ ଭୁଲ ବୁଝାମଣା କରିଛେ ଓଡିଶା ସରକାର ହଉ କି ଆମ ଭାରତ ସରକାର ବି ହଉ। କିନ୍ତୁ ଗୋଟେ କଳାକାର ତମେ ଗୋଟେ ନେଇକରି କିଏ ଗୋଟେ କହିଦେଲା ବୋଲେ କଳାକାର ବୋଲି, ଯେନ୍ମାନେ କି ଗୀତ ପଦେ ଗାଇ ନେଇ ଜାନନ୍ କି କୌଣସି ବାଦ୍ୟକେ ଟିକେ ଠଟେଇ ନେଇ ଜାନନ୍ କି କୌଣସି ନୃତ୍ୟରେ ତାଙ୍କର ଗୋଟେ ଗୋଟେ ଷ୍ଟେପ୍ ବି କିଏ ନାଚି ନେଇ ଜାନନ୍, ସେ ଭଳିଆ ଲୋକମାନକେ ନୃତ୍ୟରେ, ଗୀତରେ, ବାଦ୍ୟରେ ସେମାନକେ ଆଜି ସରକାର ଭତ୍ତା ଦଉଛେ। ଚିହ୍ନଟ ନେଇ କରିପାର ଯେ ପ୍ରକୃତରେ କଳାକାର କିଏ ବୋଲିକରି। ଯଦି ଇ ବ୍ୟବସ୍ଥା ଯଦି ଭାରତ ସରକାର ରଖିଛେ, ମାନେ ପ୍ରକୃତ କଳାକାର ଯଦି ସେମାନକେ କିଛି କିଛି ଗୋଟେ ଇଣ୍ଟରଭ୍ୟୁ ନେବା କଥା। ଇଣ୍ଟରଭ୍ୟୁ ନେଲା ପରେ ଜଣା ପଡବା ଯେ ପ୍ରକୃତରେ ସେ କଳାରେ ତାର କିଛି ଦକ୍ଷତା ଅଛି କି ନାଇଁ ବୋଲିକରି। କିନ୍ତୁ ଏମିତି ବହୁତ ଲୋକ ଅଛନ୍ ଯେନ୍ମାନେ କିଛି ନେଇ ଜାନନ୍ କଳା କ୍ଷେତ୍ରରେ, ଯେମାନଙ୍କର ଗୋଟେ 5%ରୁ ବି କିଛି ଅବଦାନ ନେଇ ନା, ସେମାନେ ଆଜି ଭତ୍ତା ପାଉଛନ୍। କିନ୍ତୁ ମୁଇଁ ବହୁତ ଚେଷ୍ଟା କରିଥିଲି ଯେ ଏନ୍ତା ଏନ୍ତା ଗୋଟେ ବ୍ୟବସ୍ଥା ଅଛି ବୋଲି। ତାପରେ ମୁଇଁ ଜାନବାର୍ ଲାଗି ଚାହିଁଲି ଯେ ଅନେକ ଗୁଡ଼ାଏ ସାର୍ଟିଫିକେଟ ଦରକାର ପଡୁଛେ ସେନୁ, ଯେନ୍ ସାର୍ଟିଫିକେଟ ମାନେ ଏକ୍ସପେରିଏନ୍ସ ସାର୍ଟିଫିକେଟ ନାଇଁ ଦେଲା ପରେ ତମର ନାଇଁ ହେଇପାରେ ବୋଲିକରି। ତ ତାପରେ ମୁଇଁ ଭାବିଲି ଏଇଟା କାଣା କରବାର ଅଛି ବୋଲି, ମୁଇଁ ସେ ଭିତରେ ମୁଇଁ ଆର୍ ମୁଇଁ
କିଛି ଡକୁମେଣ୍ଟ ନେଇ ନ କି?
ମୋର ପାଖେ କିଛି ଡକୁମେଣ୍ଟ ନେଇ। ଯଦି ଅଛେ ବେଲେ ମୋର ସ୍କୁଲରେ ଯେତେବେଳେ ମୁଁ ଚତୁର୍ଥ ପଞ୍ଚମ ପଢିଲା ବେଲେ ମତେ କିଛି ସାର୍ଟିଫିକେଟ ମିଳିଛେ। ସେ ସାର୍ଟିଫିକେଟ ମାନେ ବି ଏବେ କେନ୍ କେନ୍ ଆଡ଼େ ଗଲାନ, ମୋର ବଡ ଭାଇ ଗୋଟେ ଦୁଇଟା ରଖିଛନ୍ ସେଟା।
କେତେ ବରଷ ତକ ଘୁମରା ବଜଉଥିଲେ?
ମୁଇଁ ପ୍ରାୟ 15ରୁ 20 ବର୍ଷ ପର୍ଯ୍ୟନ୍ତ ମୁଇଁ ଘୁମରାରେ ମୁଇଁ 20 ବର୍ଷ କାଳ।
20 ବର୍ଷ ତକ?
ମୋର ତ ମାନେ ଚତୁର୍ଥ ଶ୍ରେଣୀ ପାଠ ପଢିଲା ବେଳେ ଠାରୁ ଧରିନିଅ ମୋର ମେଟ୍ରିକ ସରି ଯିବା ପର୍ଯ୍ୟନ୍ତ ମୁଇଁ, ଆଉ ତାପରେ ବି ଆଉ 5-7 ବର୍ଷ ମୁଇଁ ଘୁମରାରେ ମୁଇଁ ରହିଥିଲି, ମୁଇଁ ଘୁମରା କଳାରେ ରହିଥିଲି।
ବୋଇଲେ 20 ବର୍ଷ ଧରିକରି ଘୁମରା ବଜାବାର ସତ୍ତ୍ୱେ ତମକେ କୌଣସି ଭତ୍ତା ସରକାର କିଛି ଭତ୍ତା କିମ୍ବା କିଛି ଆର୍ଥିକ ସହଯୋଗ ନାଇଁ ଦେବା?
ନାଇଁ, କିଛି ନାଇଁ। ସେଥିରୁ ଏକମାତ୍ର କାରଣ ହେଲା ଆମର ପାଖେ କୌଣସି ପ୍ରକାର ଏକ୍ସପେରିଏନ୍ସ ସାର୍ଟିଫିକେଟ ନାଇଁ ନ। ଯଦି ସାର୍ଟିଫିକେଟ ନାଇଁ ଦେଲେ ତମେ ନାଇଁ, ଯିଏ ଯଦି ବନେଇଲା ଫାଲତୁ ହିସାବରେ ସାର୍ଟି। ମୁଇଁ ମୋର ମନେ ମନେ ମୁଇଁ ଭାବିଲି, ଯେନ୍ମାନେ ତ କଳାକାର ନେଇ ଥାଇ କରି, ଯେମାନଙ୍କର କଳା ବିଷୟରେ ଯେମାନକେ ଗୋଟେ 5% ଜଣା ନାଇଁ ନା, ସେମାନେ ଆଜି ଯଦି ଭତ୍ତା ପାଉଛନ୍ ବେଲେ ଆମମାନକେ ଯଦି ଚିହ୍ନଟ ନାଇଁ କରିପାରୁଛେ, ତାର ଭଳି କରି ଆର୍ କିଛି ଦୁଃଖର ବିଷୟ ନାଇଁ ନା। ଏବେ ବି ମୁଇଁ କହିସି, ମତେ ଗୋଟେ ଗୀତ ଦିଆଯାଉ ଆର୍ 10 ମିନିଟ ମତେ ପ୍ରାକ୍ଟିସ କରବାର ଲାଗି ଦିଆଯାଉ, ଆର୍ ମତେ ମୁଇଁ ଗାଇବି ସେ ଗୀତଟାକେ, ମୁଇଁ ସକ୍ସେସ୍ ହେଇପାରବି କି ନାଇଁ ବୋଲିକରି ମୁଇଁ ମନେ ମନେ ଭାବସି।
ଯଦି ମନେ ଅଛେ ବେଲେ ଗୋଟେ ଗୀତ ଗାଇ ଦିଅ, ଯାହା ବି ମନେ ଅଛି ଟିକେ ଅଛି। ପରେ ବହୁତ ଦିନ ପରେ ଆମେ କଥା ହଉଛୁ, ତ ତମକେ ଘୁମରା ଛାଡିକରି ବହୁତ ଦିନ ହେଇଗଲାନ, ବରଷ।
ଅବଶ୍ୟ ମୋର ବହୁତ ରୁଚି ଥିଲା, କିନ୍ତୁ ଦୀର୍ଘ 20-25 ବର୍ଷ ହେଇଗଲା ମୋର ବାପାଙ୍କର ମର୍ଡର ହେଇଗଲା ପରେ ପରେ, ତାପରେ ବାଧ୍ୟ ହେଇକରି ମୁଇଁ ମୋର ପାଠ ପଢା ଛାଡ଼ିକରି, ମୋର ବାପା ଥିଲା ପିରିୟଡ଼ରୁ ବୋଲବା କଥା, ଆଉ ମୁଇଁ ସବୁ ମୋର ପାରିବାରିକ ମୋର ଝମେଲାରେ ଆସିକରି ପାରିବାରିକ ମୋର ମତେ ସବୁ ଚିନ୍ତା ମୋ ଉପରେ ମୁଇଁ ପଡ଼ିକରି ମୋର ମା ବାପା, ଅନ୍ୟାନ୍ୟ ମୋର ଭାଇ, ବାପାଙ୍କର ସମସ୍ତଙ୍କର ଭାଇମାନେ ସମସ୍ତେ ବାହାରେ ପାଠ ପଢୁଥିଲେ, ଘରେ ସାହାଯ୍ୟ କରବା ଲୋକ କିଏ ନେଇଥାଇ, ବାଧ୍ୟ ହେଇକରି ମୁଇଁ ମାତ୍ର ନବମ ଶ୍ରେଣୀରୁ ପାଠ ଛାଡ଼ିଦେଲି। ପାଠ ଛାଡ଼ିକରି ମୁଇଁ ମୋର ଭାଇ ବାପାଙ୍କ ସମସ୍ତଙ୍କୁ ସାହାଯ୍ୟ କରିଥିଲି। ଆଉ ଦୀର୍ଘ 25 ବର୍ଷ ହେଲା ମୁଇଁ ବିଲକୁଲ ସଙ୍ଗୀତରେ ଆଉ ମୋର ରୁଚି ବିଲକୁଲ ନାହିଁ, 1%, 1% ବି ନାହିଁ। ଆଉ ସମ୍ପୂର୍ଣ୍ଣ ଭାବରେ ତାକେ ବି ତ୍ୟାଗ କରିଦେଲା ଅବସ୍ଥାରେ ମୋର ଗୋଟେ ହାୟ ମନେ ହେଇଗଲା। ଆଉ ମୁଇଁ ତାକେ ଟିକେ ଆର୍ ମୋର ଲାଇଫ ଭିତରକେ ମୁଇଁ ନେଇ ଆନି, ଆଉ ଦୀର୍ଘ ଦିନ ହେଇଗଲା ମୁଇଁ ତ ବନ୍ଦ କରିଦେଇଛେ।
କିଛି ମନେ ଅଛେ ବୋଇଲେ ଗାଇ ଦିଅ ଟିକେ।
ତ ମୁଇଁ କେସି କ୍ଲବ ଯେନ୍ଟା ଜୟପାଟଣା କେସି କ୍ଲବରେ ମୁଇଁ ଯେନ୍ ପ୍ରାଇଜ ପାଇଥିଲି, ସେନୁ ମୋର ପଦେ ଅବଶ୍ୟ ମୁଇଁ ପୂରଣ କରିପାରିବି କି ନାଇଁ ମୋର ତ ମନେ ନାହିଁ, ତଥାପି ମୁଇଁ ଗାଇବା ଲାଗି ଚେଷ୍ଟା କରିବି।
ସିଓର।
ସର୍ବପ୍ରଥମ ଗୀତଟା ଥିଲା, ସେ ହଉଛନ୍ ଯିଏକି ମୁଁ କହୁଥିଲି ମୋର ବାପା ବି ଆସେ, ମୋର ମଝିଆ ବାପା ବି ସାର୍, ସେ ମୋର ଗୁରୁ ବି ଏ, ସେ ମତେ ସେ ଗୀତ ଲେଖି କରି ଦେଇଥିଲେ। ସେଟା ହଉଛେ ରାମଙ୍କର ବନ ବନ ବନବାସ ବନଗମନ ବୋଲିକରି ଗୋଟେ ଗୀତ ଲେଖି କରି ଦେଇଥିଲେ। ସେ ଗୀତରୁ ମୁଁ ଗାଇଥିଲି ମୁଇଁ କେସି କ୍ଲବରେ। ତ ତାର ପ୍ରଥମ ପଦଟା ଥିଲା, ବାରଣ କରୋନା ପ୍ରଭୁ ରଘୁବୀର, ବାରଣ କରୋନା ପ୍ରଭୁ ରଘୁବୀର, ସଙ୍ଗେ ଯିବି ବନବାସ, ସଙ୍ଗେ ଯିବି ବନବାସ, ଇଚ୍ଛା ମୋର।
ବାରଣ କରନା ପ୍ରଭୁ ରଘୁବୀର, ଏଭଳିଆ ଥିଲା। ଆଉ ପଦ ଅଛେ, ପଦ ତ ମୁଇଁ ତାର ପଦ ମୋର ମନେ ନାହିଁ, ମୁଇଁ ଗାଇ ନାଇଁ ପାରବା।
ଠିକ ଅଛେ, ବହୁତ ବହୁତ ଧନ୍ୟବାଦ। ଆଉ
ଆଉ ମୁଇଁ ଶାସ୍ତ୍ରୀୟ ସଙ୍ଗୀତକେ ବେଶୀ ଭଲ ପାଉଥିଲି, ଆଉ ମତେ ଶାସ୍ତ୍ରୀୟ ସଙ୍ଗୀତ ଗାଇବା ଲାଗି ବେଶୀ ଭଲ ଲାଗେ। ଆଉ ଶାସ୍ତ୍ରୀୟ ସଙ୍ଗୀତ ଭିତରେ ମୁଇଁ ଯେନ୍ଟା ଧର୍ମଗଡ଼ରେ ମୁଇଁ ପାଇଥିଲି, ଚାର ଛକରେ ଯେନ୍ଟା ମୁଇଁ ଆୱାର୍ଡ଼ ପାଇଥିଲି, ସେନେ ମୁଇଁ ରସକଲ୍ଲୋଳ ବୋଲିକରି ଯେନ୍ଟା ଅଛେ, ଆଉ ବହୁତ ଲୋକ ଜାନିଛନ୍, ଏଇଟା ଆମର ହାଇସ୍କୁଲ ମାଧ୍ୟମରେ ବି ପଢ଼ା ହେସି ସେ ପାଠଟାକେ। ଆଉ ସେ ଗୀତଟାକେ ମୁଇଁ ସେତେବେଳେ ପ୍ରାକ୍ଟିସ୍ କରିଥିଲି। ସେଟା ହଉଛେ, ହଁ, ଏଇଟା ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତସୁ ସେ ବୋଲି ଦେଲେ କୌଶିକ ଯେ। ବୋଳି ଚନ୍ଦନକୁ ବୋଳି ଦେଲା ପ୍ରାୟ, ହୋଇଲେ ରଘୁବଂଶିକ ଯେ। ଏଇଟା ରୋଷକଲ୍ଲୋଳର ଥିଲା, ମୁଇଁ କିଛି ସେଟା ପ୍ରାକ୍ଟିସ କରିଥିଲି।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଧନଞ୍ଜୟ ନାୟକ, ଯେନ୍କି ଘୁମରା ବାଦ୍ୟର ଗୋଟେ କଳାକାର ଥିଲେ, ଆଉ କୋକସରା ବ୍ଲକ ତାଙ୍କର ବ୍ଲକ କୋକସରା ଆଉ ଡିଷ୍ଟ୍ରିକ୍ଟ କଳାହାଣ୍ଡି। ହେଲେ ଏତେ 20 ଗାଁ ଲଡୁ ଗାଁ, ଆଉ 20 ବର୍ଷ ଧରିକି ସଂସ୍କୃତି, ନିଜର ଯେନ୍ ସଂସ୍କୃତି ଅଛେ କଳାହାଣ୍ଡିରେ ଆଗକେ ନେବାର ସତ୍ତ୍ୱେ ବି ତାଙ୍କେ ଆଜି କୌଣସି ସରକାର ଦ୍ୱାରା କୌଣସି ଆର୍ଥିକ ସହଯୋଗ କିମ୍ବା ଭତ୍ତା ଯେନ୍ଟା ମିଲୁଛେ, ସେଟା ନାଇଁ ମିଲବା। ତ ଇଏ ଥିଲେ ଆମର ଧନଞ୍ଜୟ ନାୟକ। ଧନ୍ୟବାଦ, ଜୟ ଭୀମ।